ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ମୋର ସମସ୍ତ ଗୋ ସେବକ ରାଷ୍ଟ୍ର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଗୋଟିଏ ବିନମ୍ର ନିବେଦନ କରିବି। ଆସନ୍ତା 21/3/2025 ସମସ୍ତ ଗୋ ସେବକମାନଙ୍କ ପାଇଁ ଗୋଟେ ନୂଆ ନିଆରା ଦିବସ। ମୋର ଅନୁରୋଧ, ଆସନ୍ତୁ ଗୋଟିଏ ଥର ମିଶିବା, ଗୋମାତାଙ୍କର ସୁରକ୍ଷା ଚିନ୍ତାରେ ନିଜ ମନକୁ ଏବଂ ହୃଦୟକୁ ମିଳାଇ ମିଶାଇ ଦେବା। ମୋର ଗୋଟିଏ ଅନୁରୋଧ ରଖିବି ଏତିକି ଆପଣମାନଙ୍କ ପାଦ ପଦ୍ମ ତଳେ। ଆସନ୍ତୁ, ଏତେ ଲଢ଼େଇ, ଦୀର୍ଘ ଦିନର ଲଢ଼େଇର ଗୋଟିଏ ଅବସାନ ଘଟିବା ପାଇଁ ଯାଉଛି। ଗୋମାତାର ସୁରକ୍ଷା ପାଇଁ ଆମେ ଗୋଟେ ଦିନ ଏକ ହେବା, ଏକ ସମୟରେ ପହଞ୍ଚିବା ଭୁବନେଶ୍ୱରରେ। ଆଉ ଯାହାଦ୍ୱାରା କି ସରକାରଙ୍କ ମାନସିକତା, ଚେତନା, ଚିନ୍ତନ, ଚେତତା ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସ୍ୱତନ୍ତ୍ର ଗୋଟେ ଆଇନ ଗଠନ ହେବ, ଯେଉଁ ଆଇନ ବଳରେ କି ଗୋମାତାଙ୍କର ସୁରକ୍ଷା ନିଶ୍ଚିତ ହୋଇପାରିବ। ଆମେ ଆଜି ବଞ୍ଚିଛେ ବୋଲି ଯେ ଆନ୍ଦୋଳନ କରୁଛେ, ଠିକ୍ ଅଛି। ଆମେ ଚାଲିଗଲା ପରେ ଏ ଆନ୍ଦୋଳନ ହେଇପାରେ ବା ନ ହେଇପାରେ, ତା ଦ୍ୱାରା ଅଣହିନ୍ଦୁମାନଙ୍କର ଗୋଟେ ପ୍ରଭାବ ଆମ ଓଡ଼ିଶାବାସୀଙ୍କ ଉପରେ ପଡ଼େ। ତେଣୁକରି ଚିନ୍ତା କରି ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ଯଦି ଆମେ କରିଯାଇଥିବା, ଜୀବନରେ ନିଶ୍ଚିତ ଭାବରେ ସାଫଲ୍ୟ ମଣ୍ଡିତ କରିବା। ଯଦି ଗୋମାତାଙ୍କର ଜୀବନ ଅକାଳରେ ନିହତ ହେଉଛି ବା ଅଣହିନ୍ଦୁମାନେ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ତାକୁ ଆଇନରେ ପରିଣତ କରିବା ପାଇଁ ଏକମାତ୍ର ଗୋଟିଏ ଦିବସ 21/3/2025। ଆସନ୍ତୁ ବନ୍ଧୁ, ସମସ୍ତେ ମିଶିବା, ଗୋଟେ ଥର ନାରାବାଜ କରିବା, ଗୋଟେ ଥର ଆନ୍ଦୋଳନ କରିବା, ଗୋଟେ ଥର ସରକାରଙ୍କୁ ଚେତେଇ ଦେବା। ରାଜ୍ୟବାସୀ ଜାଣିବେ, ହଁ, ସମସ୍ତ ଗୋସେବକମାନେ ଏକ ହେଲେଣି। ଅଣହିନ୍ଦୁମାନେ ଠିକ୍ ଭାବରେ ବୁଝିପାରିବେ, ଗୋସେବକମାନେ ଏକ ହେଲେଣି। ଆସନ୍ତା ଦିନରେ ଆଇନରେ ହଉ କିମ୍ବା ବେଆଇନରେ ବି ହଉ, ଗୋମାତାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। କିନ୍ତୁ ଗୋଟିଏ ଅନୁରୋଧ କରିବି, କୌଣସି ହିଂସାତ୍ମକ ନୁହେଁ, ଆଇନଗତ ଭାବରେ ସରକାରଙ୍କୁ ଆମର ନିବେଦନ ରହିବ ଏତିକି ଯେ ଆସନ୍ତା ଦିନରେ ଗୋ ଆଧାରିତ ବିଲ୍ ପାସ୍ କଲା ପରେ ଯେଉଁ ଆଇନ କଠୋର କଠୋର ଦୋଷୀମାନଙ୍କ ଉପରେ ହେବ, ତାହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେମିତି ଗୋଟେ ମଣିଷକୁ ମାରିଦେଲା ପରେ ଆଜୀବନ ସଜା ହେଉଛି, ସେପରି ଗୋମାତାଙ୍କ ଉପରେ ସେଭଳି ଯଦି ଆଇନ କଠୋର କଠୋର ହୁଏ, ଆସନ୍ତା ଦିନରେ ଗୋମାତାଙ୍କୁ ବେଆଇନ ଗୋଚାଲାଣ, ଗୋହତ୍ୟା, ଗୋ ବ୍ୟବସ୍ଥାରେ ଯେଉଁମାନେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି, ନିଶ୍ଚିତ ସେମାନଙ୍କୁ ଭୟ ହେବ। ସେଥିପାଇଁ ଆସନ୍ତୁ, 21/3/2025ରେ ଆମେ ସମସ୍ତେ ମିଶିବା, ଗୋ ଆଧାରିତ ଆଇନ ବିଲ୍ ପ୍ରଣୟନ ପାଇଁ ସରକାରଙ୍କ ପାଇଁ ନିବେଦନ କରିବା। 21/3/2025 ଓଡ଼ିଶା ଇତିହାସରେ ଏକ ନୂତନ ଦିବସ ହେବ। ମୁଁ ଆଇନଜୀବୀ ସୁରେଶ ପଣ୍ଡା ତଥା ଗୋସେବକ ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ ହିସାବରେ ଆପଣଙ୍କୁ ସମସ୍ତଙ୍କୁ ମୋ ବିନମ୍ର ନିବେଦନ, ସମସ୍ତେ ଆମେ ଏକ ହେବା। ଏତିକି ମୋର ବାର୍ତ୍ତା। ମୋର ବାର୍ତ୍ତାକୁ ମୂଲ୍ୟବାନ ଭାବି, ଗୋମାତାଙ୍କର ବାର୍ତ୍ତା ଭାବି ନିଶ୍ଚିତ ଆସିବା ପାଇଁ ଦୟାପୂର୍ବକ ଆପଣମାନଙ୍କର ଆଶୀର୍ବାଦରୁ ଏହି ମୋର ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ବିନମ୍ର ନିବେଦନ। ଜୟ ଗୋମାତା।